ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଓଡ଼ିଆ ଅନୁଭବକୁ। ତ ଆଜି ଯେମିତିକି ଶୁକ୍ରବାର ଅଛି, ତ ଆଜି ବହୁତ ସାରା କାମ ବି ଅଛି। ଆଜି ରୋଷେଇରେ ବି ବହୁତ ସାରା ମାନେ ଅଛି ରୋଷେଇ, ଯେମିତିକି ସାଧା ହେବ ରୋଷେଇ, ତାପରେ ଆମିଷ ବି ରୋଷେଇ ହେବାର ଅଛି। ତାପରେ ଆମର ଯେହେତୁ ଛୁତିକା ହେଇଥିଲା, ତ ଆଜି 10 ଦିନ କମ୍ପ୍ଲିଟ୍ ହେଇସାରିଲାଣି। ତ ଲୁଗାପଟା ସବୁ ଧୁଆ ଧୁଇ ବହୁତ ସାରା କାମ ଅଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ମାତ୍ର ଅନୁରୋଧ କି ମୋ ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ଷା ମା ତାର କହିଲା ଆଜି ତଡ଼କା ରୁଟି ନେବ ବୋଲି, ତା ପାଇଁ ତଡ଼କା ଟିକେ ବନଉଛି। ବାବୁନ ବସିକି ଏଠି ରୁଟି ଆଉ ତଡ଼କା ଖାଉଛି ବସିକି। ତା ବାବା ତାଙ୍କର ଓଟ୍ସ ଖାଉଛନ୍ତି। ଚଗିଲି। ଏଠି ଦେଖନ୍ତୁ, ଆଜି ଶୁକ୍ରବାର ଅଛି, ତ ସେଥିପାଇଁ ଆଜି ଛୋଟ ମାଛ ଆଜି ଘରକୁ ଆସିଛି। ବର୍ଷା ମା ତାର କହିକି ଯାଇଛି ଏଇ ବଡ଼ ମାଛ, କହିଲା, "ମାମା, ମୋ ପାଇଁ ଏଇ ମାଛ ରଖିଥିବୁ, ମୁଁ ଖାଇବି ଆସିଲେ।" ସ୍କୁଲ ଯାଇଛି ନା, 4ଟା ବେଳେ ଆସିଲେ ଖାଇବି। ଆଗତିରେ ତାର କହିଦେଇକି ଯାଇଛି, କହିଲା, "ଏଇ ମାଛଟା ମୋ ପାଇଁ ଥୋଇବୁ, ମୁଁ ଖାଇବି ଆସିଲେ।" ତ ଦେଖନ୍ତୁ, ଫାଇନାଲି ମୋର ମାଛ ଭଜା ଷ୍ଟାର୍ଟ ହେଲାଣି। କିଛି ମାଛ ଥୁଆ ହେଇଛି, ଆହୁରି ଭାଜିବି ତାକୁ। ପ୍ରଥମେ ବଡ଼ ମାଛ ଆଗରୁ ଭାଜି ଦେବି। ତ ଦେଖନ୍ତୁ, ଏବେ ମାଛ ଅଲରେଡ଼ି ସବୁ ଭାଜି ସାରିଲିଣି। ଏବେ ଖାଲି ତାକୁ ତରକାରୀ କରିବି। ଆଉ ଏଠି ମୋର ମସଲା ଦେଖନ୍ତୁ ବାଟୁଛି ତରକାରୀ ରୋଷେଇ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଆଳୁ, ବାଇଗଣ, ଭେଣ୍ଡି ପକେଇକି ଆଜି ଟିକେ ତରକାରୀ କରିବି ବାପାଙ୍କ ପାଇଁ। ଯେହେତୁ ମାନେ ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ଟିକେ ସାଧା ତରକାରୀ ହେବ। ଭେଣ୍ଡି ଅଲରେଡ଼ି ଭାଜିକି ଥୋଇ ସାରିଛି। ଫାଇନାଲି ଏବେ ସାଧା ତରକାରୀ ରୋଷେଇ ମୋର ସରିଗଲା, ଦେଖିପାରୁଥିବେ। ତ ଏଠି ମୋର ସାଧା ତରକାରୀ ହେଇସାରିଲାଣି। ଏଠି ବର୍ତ୍ତମାନ ଆମିଷ ରୋଷେଇ କରିବି। ଆଉ ଚୁଲିରେ ମୋର ଭାତ ବସେଇଛି, ଭାତ ବି ପ୍ରାୟତଃ ହେଇଗଲାଣି। ବର୍ତ୍ତମାନ ତାକୁ ଗାଳିବାକୁ ଯିବି। ଏଠି ଦେଖନ୍ତୁ, ବର୍ତ୍ତମାନ ଶିଳା ମାଛ ଆଳୁ ଆମ୍ବୁଲ ପକେଇକି ଝୋଳ କରିସାରିଲିଣି। ଆଉ ଇଏ ଚୁନା ମାଛ ରହିଛି, ଅଲଗା ଚଡ଼ଚଡ଼ା ହେବ।